ପୋଲିସ ଆଜ୍ଞା କହୁଛି ଛାଡ଼ିଦିଅ, ଥାନାକୁ ଚାଲନ୍ତୁ। ତାହେଲେ ଆଜ୍ଞା ଗୋଟେ ଲୋକ ଆପଣ, ସେ ଗୋଟେ ଲୋକ, ଆମେ 500 ଲୋକ ଠିଆ ହେଇଛୁ, ଗୋଟେ ଲୋକକୁ ଆପଣ ଫାଇନାଲ ଦେଉନାହାନ୍ତି। ତାହେଲେ ସେ ଲୋକ କହୁଛି ଗାଡ଼ି ମୁହଁରେ ଶୋଇବି। ଯଦି ଫାଇନାଲ ନ କରିବେ ଆପଣ, ତାହେଲେ ଆମେ ଗାଡ଼ି ମୁହଁରେ ଶୋଉଛୁ, ତାହେଲେ ଆପଣ ମଡ଼େଇକି ନେଇକି ଯାଆନ୍ତୁ ଚଢ଼େଇକି। ଗୋଟେ ଗରିବ ଲୋକକୁ ଆପଣ ଫାଇନାଲ ଦେଇପାରୁନାହାନ୍ତି। ସେ ମରିବ ବଞ୍ଚିବ ଆଜ୍ଞା ତାର ଠିକ୍ ନାହିଁ। ଗୋଟେ ଗରିବ ଲୋକ ଆଜ୍ଞା ଅନୁରୋଧ କରୁଛି ତାକୁ ଫାଇନାଲ ଦିଅନ୍ତୁ, ଆପଣ ତାକୁ ଫାଇନାଲ ଦେଉନାହାନ୍ତି, କହୁଛନ୍ତି ଗାଡ଼ି ଛାଡ଼ିଦିଅ, ଗାଡ଼ି ଛାଡ଼ିଦିଅ। ଗୋଟେ ଲୋକକୁ ଆମେ, ଗୋଟେ ଗରିବ ଲୋକ ଗାଡ଼ି ଶୋଇବାକୁ ଯାଉଛି ଗାଡ଼ି ମୁହଁରେ, ତାହେଲେ ଆପଣ ତାକୁ ଫାଇନାଲ କରିକି ଦେଇପାରୁନାହାନ୍ତି। ତାହେଲେ ସେ ଲୋକ, ଆମେ ଗାଡ଼ି ଆଗରେ ଶୋଉଛୁ, ଆପଣ ମଡ଼େଇକି ନେଇଯାଆନ୍ତୁ। ଆମେ ଗାଡ଼ି ଆଗରେ ଶୋଉଛୁ, ଆପଣ ମଡ଼େଇକି ନିଅନ୍ତୁ। ପୋଲିସ ଆଜ୍ଞା କହୁଛି ଛାଡ଼ିଦିଅ, ଥାନାକୁ ଚାଲନ୍ତୁ। ତାହେଲେ ଆଜ୍ଞା ଗୋଟେ ଲୋକ ଆପଣ, ସେ ଗୋଟେ ଲୋକ, ଆମେ 500 ଲୋକ ଠିଆ ହେଇଛୁ, ଗୋଟେ ଲୋକକୁ ଆପଣ ଫାଇନାଲ ଦେଉନାହାନ୍ତି। ତାହେଲେ ସେ ଲୋକ କହୁଛି ଗାଡ଼ି ମୁହଁରେ ଶୋଇବି। ଆପଣ ବି ସେ କଥା ଶୁଣୁନାହାନ୍ତି ନିଜେ। ତାହେଲେ ଆପଣ କି ଧର୍ମ କରୁଛନ୍ତି ଆଜ୍ଞା? ଏ ନାଲି ଅଟୋଟା, ହଳଦିଆ ଅଟୋ ଆଜ୍ଞା। ଆଜ୍ଞା, ଆମ ସେ ସାନ ପୁତୁରାର ଆଜ୍ଞା। ଆଜ୍ଞା, ନାଇଁ, ପୁଅ ପଡ଼ିଯାଇଛି, ତାର କିଛି ହେଇନି ଆଜ୍ଞା। ଭଗବାନଙ୍କ ପାଖରେ ପୁଅର କିଛି ହେଇନି। ପୁଅ ବଇଥିଲା ଗାଡ଼ିରେ, ସେ ବାଡ଼େଇକି ଗାଡ଼ି ପୁଣି ଉଠିକି ପୁଣି ପଛୁଆ ଘୁଚିଛି ତାରି ଗାଡ଼ି। ନାଇଁ, ଏ ଯେଉଁ କାର ହେଲା ସେଇଟା 3:30 4ଟା ଭିତରେ, ମୁଁ ସମୟ ଦେଖିନି, ଘଣ୍ଟା ପିନ୍ଧିନି ଆଜ୍ଞା। 4:30 ଭିତରେ ମଦ ପିଇଛି ଆଜ୍ଞା। ହଁ, ଆମେ କହୁଛୁ ଆପଣ ବସିକି ମନ୍ଦିର ଠେଇ ଆପଣ ବସନ୍ତୁ, ସିଏ ବସିବେ, ବସିକି ଆପଣ ଫାଇନାଲ କରନ୍ତୁ, କେହି ଯିବେନି। ବାବୁ କହୁଛନ୍ତି ଯେ ତମେ ଥାନାକୁ ଚାଲ। ଆମେ ଚାହୁଁଛୁ ଯେ ଆଜ୍ଞା ଆମେ ଥାନାକୁ ଯାଇପାରିବୁନି, ଗରିବ ଲୋକ, ଆମେ କିଛି ଜାଣିନୁ, ଆମକୁ ଏଇଟା କିଛିଟା ଫାଇନାଲ କରିକି ଦେଇଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ଏତିକି ଆଜ୍ଞା, ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଫାଇନାଲ କରିକି ଏତିକି ଦେଇଦିଅନ୍ତୁ। ଆମେ ଗରିବ ଲୋକ, ଆମେ ଯାଇପାରିବୁନି। ଯଦି ଫାଇନାଲ ନ କରିବେ ଆପଣ, ତାହେଲେ ଆମେ ଗାଡ଼ି ମୁହଁରେ ଶୋଉଛୁ, ତାହେଲେ ଆପଣ ମଡ଼େଇକି ନେଇକି ଯାଆନ୍ତୁ ଚଢ଼େଇକି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।